ବୁଲେଟିନ୍ ଆରମ୍ଭ କରିବା ଦିଲ୍ଲୀ ନିର୍ବାଚନ ବିଧାନସଭା ଭୋଟ ଗଣତି ସମ୍ପର୍କିତ ଖବର। ଦିଲ୍ଲୀ ନିର୍ବାଚନ ଭୋଟ ଗଣତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। 70ରୁ 63ଟି ଆସନରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି। ପୁଣି ଥରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଉପରେ ଭରସା କରିଛନ୍ତି ଦିଲ୍ଲୀବାସୀ। ପ୍ରମୁଖ ଆସନରେ ବିଜୟୀ ହୋଇଛନ୍ତି ଦଳୀୟ ପ୍ରାର୍ଥୀ। ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜରିୱାଲ। ଏଥର ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି କେଜରିୱାଲ। ଏଥିପାଇଁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେଜରିୱାଲ। ଦଳୀୟ ନେତା ଓ କର୍ମୀଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି। ଭୋଟ ଦେଇଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେଜରିୱାଲ। ଦିଲ୍ଲୀର ବିକାଶ ପାଇଁ ଲୋକ ଆମକୁ ଭୋଟ ଦେଇଛନ୍ତି। ଦିଲ୍ଲୀବାସୀ ଏକ ନୂଆ ପ୍ରକାର ରାଜନୀତିକୁ ଜନ୍ମ ଦେଇଛନ୍ତି। ସେ ରାଜନୀତିର ନାଁ କାମ କା ରାଜନୀତି ବୋଲି କହିଛନ୍ତି କେଜରିୱାଲ। କାମ ଓ ବିକାଶ ଉପରେ ବିଶ୍ୱାସ କରିବା ଦେଶ ପାଇଁ ଶୁଭ ସଂକେତ। ସେପଟେ କାମ କରିନି ମୋଦି ମ୍ୟାଜିକ୍। କେନ୍ଦ୍ରରେ ବିଜେପି ଶାସନ କରୁଥିଲେ ବି ଦିଲ୍ଲୀରେ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ସେପଟେ ପଛରେ ଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମାତ୍ର 2000 ଭୋଟରେ ବିଜୟୀ ହୋଇଛନ୍ତି। ପଟପରଗଞ୍ଜ ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲାଇଥିବା ସିସୋଦିଆଙ୍କର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରବିନ୍ଦର ସିଂ ନେଗିଙ୍କ ସହ କଡ଼ା ଟକ୍କର ହୋଇଥିଲା। ଆଉ ଶେଷ ପର୍ଯ୍ୟନ୍ତ ସିସୋଦିଆ ଓ ରବିନ୍ଦରଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ଶେଷରେ ମାତ୍ର 2000 ଭୋଟରେ ସିସୋଦିଆ ବିଜୟ ଲାଭ କରି ଆପ୍ର ସ୍ଥିତିକୁ ଆହୁରି ସୁଦୃଢ଼ କରିଛନ୍ତି।
जो लोग लॉन वाले एरिया में उनकी ध्यान रखिएगा, लॉन वाले एरिया में जो।
ଆପ୍ ପାଇଁ ପଟପରଗଞ୍ଜ ଏକ ସମ୍ମାନଜନକ ଆସନ ଥିଲା। 1993 ମସିହାରେ ଏହି ଆସନକୁ ବିଜେପି ଜିତିଥିଲା। ଆଉ ତା ପରଠାରୁ ପଟପରଗଞ୍ଜରେ କଂଗ୍ରେସ ରାଜ କରିଆସୁଥିଲା। ମାତ୍ର 2013 ଓ 15ରେ ଏହି ଆସନକୁ ସିସୋଦିଆ ଜିତିଥିଲେ। ଦିଲ୍ଲୀ ନିର୍ବାଚନ ଫଳାଫଳରେ ନିଜର ସନ୍ତୋଷ ବ୍ୟକ୍ତ କରିଛନ୍ତି ନିର୍ବାଚନୀ ରାଜନୀତିର ସଫଳ ନୀତି ନିର୍ଦ୍ଧାରକ ପ୍ରଶାନ୍ତ କିଶୋର। ଫଳାଫଳକୁ ନେଇ ପ୍ରଶାନ୍ତ କିଶୋର ଦିଲ୍ଲୀର ଭୋଟରମାନଙ୍କୁ ଧନ୍ୟବାଦ ଜଣାଇବା ସହ ସେମାନେ ଭାରତର ଆତ୍ମାକୁ ସୁରକ୍ଷିତ କରି ରଖିବାରେ ସମର୍ଥ ହୋଇଥିବା କହିଛନ୍ତି। ଆପ୍ରୁ ପ୍ରହ୍ଲାଦ ସିଂ, ଋତୁରାଜ ଗୋବିନ୍ଦ, କୁଲଦୀପ କୁମାର, ନରେଶ ବଲିଆନ, ଗୋପାଳ ରାୟ, ମଦନ ଲାଲ, ଶରଦ କୁମାରଙ୍କ ଭଳି ଅନେକ ପ୍ରାର୍ଥୀ ନିଜ ନିଜ ଆସନରେ ଜଲବା ଦେଖାଇଛନ୍ତି। ସେପଟେ ବିଜେପିର ଜିତେନ୍ଦ୍ର ମହାଜନ, ଅନିଲ କୁମାର ବାଜପେୟୀ, ଅଭୟ ବର୍ମା, ଓମ୍ ପ୍ରକାଶ ଶର୍ମା ପ୍ରମୁଖ ବିଜୟୀ ହୋଇଛନ୍ତି। ତ ବିଜୟୀ ହୋଇଛନ୍ତି ଅରବିନ୍ଦ କେଜରିୱାଲ। ବର୍ତ୍ତମାନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଭଳି ଭାବରେ ଆମ୍ ଆଦମୀ ପାର୍ଟିକୁ ବହୁ ମତ ମିଳିଛି ଏବଂ ପୁଣି ଥରେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ବିଜୟ ଲାଭ କରିଛନ୍ତି ଅରବିନ୍ଦ କେଜରିୱାଲ। ଏବଂ ବର୍ତ୍ତମାନର ଯେଭଳି ଭାବରେ ଚିତ୍ର ଦେଖୁଛନ୍ତି ଆପଣ, ପାଖାପାଖି 70ଟି ଆସନରୁ ଆମେ କହିପାରିବା 63ଟି ଆସନରେ ଯେଭଳି ଭାବରେ ଆମ୍ ଆଦମୀ ପାର୍ଟି ଆଗୁଆ ଅଛି ଏବଂ ତା ଭିତରୁ ବିଜେପି 7ଟି ଆସନ ହାତେଇଛି ଏବଂ 45ଟିରେ ବର୍ତ୍ତମାନ ଆପ୍ ଜିତି ସାରିଲାଣି ଏବଂ 18ଟିରେ ବର୍ତ୍ତମାନ ଆଗୁଆ ଅଛି ଏବଂ ଅରବିନ୍ଦ କେଜରିୱାଲ ପୁଣି ଥରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଆପ୍ର ବିଜୟ ଧାରା ଜାରି ରହିଛି ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ବିଜୟ ଲାଭ କରିଛନ୍ତି ଏବଂ ଆମ୍ ଆଦମୀ ପାର୍ଟିକୁ ଭରସିଛନ୍ତି ଦିଲ୍ଲୀବାସୀ। ସେଥିପାଇଁ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି, ତା ସହିତ କର୍ମୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଯେଉଁମାନେ ପରିଶ୍ରମ କରି ଆପକୁ ବିଜୟ କରିବାରେ ସଫଳ ହୋଇଛନ୍ତି।
ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है। ये हर उस परिवार की जीत है जिनके बच्चों को अच्छी शिक्षा मिलने लगी है। ये हर उस परिवार की जीत है जिनके लोगों का दिल्ली में अस्पतालों में अच्छा इलाज होने लगा है। दिल्ली के लोगों ने आज देश में एक नई किस्म की राजनीति को जन्म दिया है, जिसका नाम है काम की राजनीति। दिल्ली के लोगों ने अब संदेश दे दिया कि वोट उसी को जो स्कूल बनवाएगा, वोट उसी को जो मोहल्ला क्लिनिक बनवाएगा, वोट उसी को जो 24 घंटे बिजली देगा, वोट उसी को जो सस्ती बिजली देगा, घर घर को पानी देगा, हमारे मोहल्ले में सड़क बनवाएगा। दोस्तों, ये एक नई किस्म की राजनीति है, एक नई किस्म की राजनीति की आज शुरुआत हो रही है। ये देश के लिए बहुत शुभ चीज है।
मैं फिर से कहना चाहता हूं कि ये केजरीवाल जी को तीसरी बार मुख्यमंत्री बनाने के लिए दिल्ली की जनता ने जो प्यार लुटाया है, ये वास्तव में देश में केजरीवाल जी ने गवर्नेंस का जो मॉडल दिया, एजुकेशन का जो मॉडल दिया, जिसमें देशभक्ति का मतलब है लोगों के लिए काम करना, देशभक्ति का मतलब है लोगों के बच्चों के लिए शिक्षा देना, स्वास्थ्य देना, बिजली पानी की सुविधाएं देना। ये देशभक्ति का एक मॉडल, ये राष्ट्रवाद का एक मॉडल केजरीवाल जी की गवर्नमेंट से पिछले 5 साल में निकला है। और आज दिल्ली की जनता ने राष्ट्रवाद का मतलब काम करने वाली सरकार चुना है। ये जब तक कौमों को लड़ाने में काम करते रहेंगे, जब तक ये काम करने की राजनीति।
ये जीत केजरीवाल मॉडल ऑफ गवर्नेंस की जीत है, केजरीवाल जी के डेवलपमेंट मॉडल की जीत है और ये दिल्ली के बड़े बेटे, दिल्ली के श्रवण कुमार आदरणीय अरविंद केजरीवाल जी की जीत है। दिल्ली की जनता ने आज ये साबित कर दिया कि बीते 5 साल में अरविंद केजरीवाल जी ने जो सेवा करी थी वो सच्ची राष्ट्रभक्ति थी, वो राष्ट्र निर्माण था और आज सत्य देशभक्त अरविंद केजरीवाल जी हैं, ये भी दिल्ली की जनता ने साबित कर दिया और केजरीवाल मॉडल और ऑफ गवर्नेंस पे अपनी मोहर लगाई है दिल्ली की जनता ने। जितनी 5 साल में सेवा करी उससे ज्यादा सेवा करके दिखाई।
ଏବେ ଆସନ୍ତୁ ଯିବା ରାଜଧାନୀର ସେଇ ଘଟଣାକୁ ଯାହା ଗତକାଲି ଘଟିଯାଇଥିଲା ଏବଂ ଗୁଳିମାଡ଼ରେ ଘାଇଲା ହୋଇଥିଲେ ଯୁବତୀ ଜଣକ। ଏ ଘଟଣାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆଶିଷ ଓ ରାକେଶକୁ ଗିରଫ କରିଛି। ହେଲେ 24 ଘଣ୍ଟା ପରେ ବି ମିଳୁନି ବନ୍ଧୁକର ପତ୍ତା। ଗୁଳି ଫୁଟିବା ପରେ କୁଆଡ଼େ ଗଲା ବନ୍ଧୁକ? ଏପଟେ ପୋଲିସ କହିଛି, ଯୁବତୀଙ୍କ ଜଙ୍ଘରେ ଗୁଳି ଫୁଟିବା ପରେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ମେଡିକାଲ ନେଇଥିଲେ ଆଶିଷ। ଆଉ ସେହି ସମୟରେ ପ୍ରମାଣ ନଷ୍ଟ କରିବାକୁ ବନ୍ଧୁକକୁ ଫୋପାଡ଼ି ଦେବାକୁ ରାକେଶ ତରାଇକୁ ଫୋନ କରିଥିଲେ ଆଶିଷ। ରାକେଶ ତୁରନ୍ତ ଘରକୁ ଯାଇ ବନ୍ଧୁକକୁ ନେଇ ରଘୁନାଥପୁର ପୋଲ ତଳକୁ ଫୋପାଡ଼ି ଦେଇଥିଲା। ପୋଲିସ ପାଖରେ ରାକେଶର ଏହି ବୟାନ ପରେ ମଙ୍ଗଳବାର ସକାଳୁ ରାକେଶ ତରାଇକୁ ନେଇ ରଘୁନାଥପୁର ପୋଲ ତଳେ ତଲାସି କରିଛି ପୋଲିସ। ସେପଟେ ମଙ୍ଗଳବାର ମେଡିକାଲରେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆଶିଷଙ୍କ ପାଖକୁ ବନ୍ଧୁକ ଆସିଲା କେଉଁଠୁ? ତ ଗତକାଲି ରାଜଧାନୀରେ ଯେଭଳି ଭାବରେ ଛାତି ଥରାଇ ଦେଲା ଭଳି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଘଟଣାର ସତ୍ୟାସତ ପଦାକୁ ଆସିଥିଲା, ଯେତେବେଳେ ଯୁବତୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ଘରେ ଥିଲେ, ତାଙ୍କ ରୁମରେ ଥିଲେ ଏବଂ ସେହି ସମୟରେ ଯୁବତୀ ଜଣକ ତାଙ୍କ ବନ୍ଧୁଙ୍କର ମାନେ ଆଶିଷଙ୍କର ବନ୍ଧୁକ ସହିତ ଖେଳିଥିଲେ ଏବଂ ବନ୍ଧୁକକୁ ଦେଖିବା ସମୟରେ ବନ୍ଧୁକଟି 3ଟି ରାଉଣ୍ଡ ଗୁଳି ଲୋଡ ଥିଲା। 3ଟି ଗୁଳି ଲୋଡ ଥିବା ସମୟରେ ସେ ସମୟରେ ଯୁବତୀ ତାଙ୍କୁ ଟ୍ରିଗର ଦବାଇ ଦେଇଥିଲେ ଏବଂ ସେଇ ଗୁଳିଟି ତାଙ୍କ ଜଙ୍ଘରେ ଆସି ବାଜିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସେ ବନ୍ଧୁକର ପତ୍ତା ମିଳିନି ଏବଂ ବନ୍ଧୁକଟି କେଉଁଠୁ ଆସିଲା ତାକୁ ନେଇ ବଡ଼ ପ୍ରଶ୍ନ। ପ୍ରବୀର ପ୍ରଧାନ ଅଧିକ ଆଲୋଚନା କରିବା ନ୍ୟୁଜ ରୁମରେ ଅଛନ୍ତି। ନ୍ୟୁଜ ପ୍ରବୀର, ଯେଉଁଭଳି ଭାବରେ ଗତକାଲି ଆଲୋଚନା କରୁଥିଲେ ଆଜି ବି ସେଇ କଥା ଯେ ବନ୍ଧୁକ ଆସିଲା କେଉଁଠୁ ଏବଂ ଯଦି ଆଶିଷଙ୍କ ପାଖରେ ବନ୍ଧୁକ ଥିଲା ତାହା ଲାଇସେନ୍ସ ପ୍ରାପ୍ତ ଥିଲା ନା ନାହିଁ, ବର୍ତ୍ତମାନ ସୁଦ୍ଧା ପୋଲିସ କଣ କହୁଛି?
ଦେଖନ୍ତୁ ସ୍ୱାତି, ରୋମାନ୍ସ ବେଳେ ଗୁଳି ଫୁଟିଲା, ଏଥିରେ ଯୁବତୀ ମଧ୍ୟ ଆହତ ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ରହସ୍ୟମୟ ବନ୍ଧୁକର କୌଣସି ପତ୍ତା ମିଳିନାହିଁ। କେଉଁଠି ବନ୍ଧୁକକୁ ଲୁଚେଇ ଦିଆଗଲା, କେଉଁଠି ବନ୍ଧୁକକୁ ରଖାଯାଇଛି, ତାହା ଏପର୍ଯ୍ୟନ୍ତ ତାର ସନ୍ଧାନ କୌଣସି ପକ୍ଷରେ ପୋଲିସକୁ ମିଳିପାରିନାହିଁ। ଆଜି ଯାହା ସୂଚନା ମିଳିଛି କି ଆଶିଷ, ଯିଏକି ମୁଖ୍ୟ ଅଭିଯୁକ୍ତ, ଯାହା ପାଖରୁ ବନ୍ଧୁକ ମିଳିଥିଲା ଏବଂ ଯାହା ପାଖରେ ଯୁବତୀ ଥିଲେ, ଆଉ ସେହି ସମୟ ଯେତେବେଳେ ଗୁଳି ଫାୟାରିଂ ହେଲା, ଯୁବତୀଙ୍କ ଜଙ୍ଘରେ ଗୁଳି ବାଜିଲା ଏବଂ ତୁରନ୍ତ ଆଶିଷ ଯୁବତୀଙ୍କୁ ମେଡ଼ିକାଲ ନେଇଥିଲେ ଏବଂ ମେଡ଼ିକାଲ ନେବା ବାଟରେ ଫୋନ୍ କରିଥିଲେ ରାକେଶକୁ, ଯିଏକି ତାଙ୍କ ନିଜ ସାଙ୍ଗ। ରାକେଶକୁ ଫୋନ୍ କରିବା ପରେ ରାକେଶ ତୁରନ୍ତ ବନ୍ଧୁକକୁ ନେଇଥିଲେ ନିଜ ଘରୁ, ନିଜ ଆଶିଷଙ୍କ ଘରକୁ ବନ୍ଧୁକ ପାଇଥିଲେ ଏବଂ ତାକୁ ନେଇଯାଇଥିଲେ ରଘୁନାଥପୁର ଯେଉଁ ପୋଲ, ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ପୋଲ ତଳକୁ ଫୋପାଡ଼ିଥିଲେ। ଇଏ ହେଉଛି ରାକେଶର ବୟାନ। ଆଉ ରାକେଶର ବୟାନକୁ ଭିତ୍ତି କରି ଆଜି ଦିନ ତମାମ ପୋଲିସ ପୋଲ ତଳକୁ ପାଖାପାଖି 2 ଘଣ୍ଟା ଧରି ପୋଲିସ ଆଜି ପୋଲ ତଳେ ସର୍ଚ୍ଚ କରିଥିଲା, ସର୍ଚ୍ଚରେ ଖୋଜାଖୋଜି କରିଥିଲା, କିନ୍ତୁ କୌଣସି ପ୍ରକାର ପରିସ୍ଥିତିରେ ସେ ବନ୍ଧୁକର ସନ୍ଧାନ ମିଳିପାରିନାହିଁ। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ ଗୁଳି ଫୁଟିଲା, ଆହତ ମଧ୍ୟ ହେଲେ ଯୁବତୀ, କିନ୍ତୁ ବନ୍ଧୁକ କୁଆଡ଼େ ଗଲା, କୁଆଡ଼େ ଗଲା ବନ୍ଧୁକ? ଆଉ ବନ୍ଧୁକର ରହସ୍ୟମୟକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ବନ୍ଧୁକକୁ ବର୍ତ୍ତମାନ କେଉଁଠି ଲୁଚେଇ ଦିଆଗଲା? ଯାହା ସୂଚନା ମିଳିଛି କି ଅଭିଯୁକ୍ତମାନେ ଯେଉଁମାନେ ରାକେଶ ଏବଂ ଆଶିଷ, ଯିଏକି ଘଟଣାର ମୁଖ୍ୟ ଅଭିଯୁକ୍ତ, ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ବନ୍ଧୁକକୁ କେଉଁଠି ଲୁଚେଇ ଦେଇଥାଇ ପାରନ୍ତି କିମ୍ବା କେଉଁଠି ଫୋପାଡ଼ି ଦେଇଥାଇ ପାରନ୍ତି, ଯାହାକି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି। ପ୍ରକୃତରେ ଗୁଳି ଫୁଟିଲା ବନ୍ଧୁକରୁ ଏବଂ ଏଥିରେ ଆହତ ମଧ୍ୟ ହେଲେ ଯୁବତୀ, କିନ୍ତୁ ଏପର୍ଯ୍ୟନ୍ତ ବନ୍ଧୁକର ସନ୍ଧାନ ମିଳିପାରିନାହିଁ। ଅନ୍ୟପଟେ ଆପଣ ଦେଖିବେ ଆଇନଜୀବୀ ଯେଉଁମାନେ ବରିଷ୍ଠ ଆଇନଜୀବୀ, ସେମାନଙ୍କର ମତ ଦେଇଛନ୍ତି କି ଯଦି ଏହି ଘଟଣାରେ ପୋଲିସକୁ ବନ୍ଧୁକ ନ ମିଳୁଛି ତେବେ ମାମଲା ନିଶ୍ଚିତ ଭାବେ ଦୁର୍ବଳ ହେବ ଏବଂ ମାମଲାରେ ଅଭିଯୁକ୍ତମାନେ ଖଲାସ ହେଇଯିବେ। ଅନ୍ୟପଟେ ଆପଣ ଦେଖିବେ ଏଇ ଅଭିଯୁକ୍ତମାନଙ୍କ ପାଖକୁ ବନ୍ଧୁକ ଆସୁଛି କେଉଁଠୁ, ଏମାନଙ୍କୁ ବନ୍ଧୁକ ସପ୍ଲାଏ କିଏ କରୁଛି, ଡିଲର କିଏ, ଆଉ ଅତି ଯେଉଁ ସହଜରେ ଏମାନଙ୍କ ପାଖକୁ ବନ୍ଧୁକ ଆସିଯାଉଛି। ତେଣୁ ବନ୍ଧୁକ ବର୍ତ୍ତମାନ ମିଳିଲେ, ବନ୍ଧୁକ ମିଳିଲା ପରେ ଆହୁରି କିଛି ଅପରାଧୀ ଗିରଫ ହେବେ ଯେଉଁମାନେ ବନ୍ଧୁକ ଦେଇଥିଲେ, ଆଶିଷକୁ ବନ୍ଧୁକ ଦେଇଥିଲେ, ଏବଂ ବନ୍ଧୁକ ଡିଲର ସମ୍ପର୍କରେ ମଧ୍ୟ ପୋଲିସକୁ ଅନେକ ତଥ୍ୟ ମିଳିପାରିବ। ଏବଂ ଏହି ଘଟଣାରେ ମଧ୍ୟ ଗୋଟେ ବଳିଷ୍ଠ ପ୍ରମାଣ ଲାଗିବ ପୋଲିସ ହାତରେ, ପ୍ରକୃତରେ ଏଇ ବନ୍ଧୁକ ହିଁ ଆଶିଷଙ୍କ ପାଖରେ ଥିଲା ଏବଂ ଆଶିଷଙ୍କ ପାଖରୁ ବନ୍ଧୁକ ଯୁବତୀଙ୍କ ପାଖକୁ ଯାଇଥିଲା ଏବଂ ଯୁବତୀ ଏଇ ଗୁଳିମାଡ଼ରେ ଯୁବତୀ ଆହତ ହୋଇଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରହସ୍ୟମୟ ବନ୍ଧୁକର ସନ୍ଧାନ କରିବା ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ପୋଲିସକୁ। ଏବଂ ଯାହା କୁହାଯାଉଛି କି ଏଇ ଘଟଣାରେ ମଧ୍ୟ ଗୋଟେ ବଳିଷ୍ଠ ପ୍ରମାଣ ହେଇପାରେ ଏଇ ଯେଉଁ ବନ୍ଧୁକ। ଯଦି ପୋଲିସ ଯଦି ପ୍ରମାଣ ନ ମିଳିବ, ଯଦି ବନ୍ଧୁକ ନ ମିଳିଲା, ତେବେ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ପ୍ରକୃତରେ ଏଇ ମାମଲାକୁ କିଭଳି ଭାବେ ଷ୍ଟ୍ରେଙ୍ଗଥେନ୍ କରିବା। ଯେହେତୁ ମାମଲାର ଗୋଟେ ବଡ଼ ଜିନିଷ ହେଲା କି ଏଇ ବନ୍ଧୁକ ରୁ ହିଁ ଗୁଳି ଫୁଟିଥିଲା। ତେଣୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଲା ସତୀ କି ବନ୍ଧୁକ ସନ୍ଧାନ ମିଳିବା ଏବଂ ବନ୍ଧୁକର ପତା ପାଇବା।
ତ ପ୍ରବୀର, ଯୁବତୀଙ୍କର ବୟାନ ବି ରେକର୍ଡ କରାଯାଇଛି, ଯୁବତୀଙ୍କର କ'ଣ କହିବା କଥା? ଅନ୍ୟପଟେ ଆଶିଷ, ଯାହା ରାକେଶ ଆଶିଷଙ୍କ ବନ୍ଧୁ କହିବା କଥା କି ସେ ରଘୁନାଥପୁର ପୋଲ ତଳକୁ ଫୋପାଡ଼ି ଦେଇଛନ୍ତି, ତାପରେ ବି ବନ୍ଧୁକର ପତା ମିଳିନି। ଆଶିଷର କ'ଣ କହିବା କଥା ବନ୍ଧୁକକୁ ନେଇ?
ଦେଖନ୍ତୁ, ଯାହା ପୋଲିସ ପାଖରେ ଆଶିଷ ଷ୍ଟେଟମେଣ୍ଟ ଦେଇଥିଲା ଗତକାଲି ରାତିରେ, ଯେତେବେଳେ ଗୁଳି ଫୁଟିଲା ଏବଂ ଯୁବତୀଙ୍କୁ ତୁରନ୍ତ ଆଶିଷ ନେଇଯାଇଥିଲେ ମେଡିକାଲକୁ, ଆଉ ନେବା ବାଟରେ ହିଁ ଫୋନ୍ କରିଥିଲେ କି ବନ୍ଧୁକକୁ କେଉଁଠି ଫୋପାଡ଼ି ଦେବା ପାଇଁ। ଇଏ ହେଉଛି ଆଶିଷର ବନ୍ଧୁ ଯିଏକି ଆଜି ଗିରଫ ହୋଇଛି ରାକେଶ, ତାର ଷ୍ଟେଟମେଣ୍ଟ ଅନୁସାରେ ଆଜି ପୋଲିସ ପୋଲ ତଳକୁ ନେଇଥିଲା, ରଘୁନାଥପୁର ପୋଲ ତଳକୁ ନେଇଥିଲା ଏବଂ ପୋଲିସ ପୋଲ ତଳକୁ ପାଖାପାଖି ଗୋଟିଏ ଘଣ୍ଟା କାଳ ଖୋଜାଖୋଜି କରିଥିଲା ଏବଂ ଖାନତଲାସି ମଧ୍ୟ କରାଯାଇଥିଲା, କିନ୍ତୁ ବନ୍ଧୁକର କୌଣସି ପତା ମିଳିନଥିଲା। ଅନ୍ୟପଟେ ଆପଣ ଦେଖିବେ ଆଜି ମଧ୍ୟ ଯୁବତୀଙ୍କର ଯେଉଁ ପ୍ରଥମ ଷ୍ଟେଟମେଣ୍ଟ, ଯେହେତୁ ଗତକାଲି ସେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଅପରେସନ ଥିଏଟର ତାଙ୍କର ଅପରେସନ ଚାଲିଥିଲା। ତ ଆଜି ଗୋଟିଏ ଟିମ୍ ପୋଲିସ ଯାଇଥିଲେ ମେଡିକାଲକୁ ଏବଂ ମେଡିକାଲ ଯୁବତୀଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇଛି। ଯେହେତୁ ଏହି ଘଟଣାରେ ଯୁବତୀଙ୍କର ଷ୍ଟେଟମେଣ୍ଟ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା।
ତ ଅଧିକ କହିପାରିବା ଧୀରେ ଧୀରେ ଘନଉଛି ଏ ମାମଲା ଏବଂ କୋଉଠି ନା କୋଉଠି ରହସ୍ୟ ଆଡ଼କୁ ଯାଉଛି, କାରଣ ବନ୍ଧୁକ ଗୋଟେ ପଟେ ଆଶିଷ ଫୋପାଡ଼ି ଦେଇଛି ପ୍ରମାଣ ନଷ୍ଟ କରିବା ପାଇଁ, ଅନ୍ୟପଟେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏବେ ପ୍ରବୀର, ଯାହା ଆପଣ କହୁଛନ୍ତି କି ବନ୍ଧୁକ ମିଳିଲା ପରେ ଜଣାପଡ଼ିବ ଏ ଘଟଣାର ଆଗକୁ କ'ଣ ରୂପରେଖ ରହୁଛି ଏବଂ ଆଶିଷ ପାଖରେ ବନ୍ଧୁକ କୋଉଠୁ ଆସିଲା, କିଏ ଏଥିରେ ଆଉ ସମ୍ପୃକ୍ତ ଅଛନ୍ତି ଏବଂ ଯଦି ବନ୍ଧୁକ ରଖିଲା ତାହା ଲାଇସେନ୍ସ ପ୍ରାପ୍ତ ନା ନାହିଁ, କାରଣ ପୂର୍ବରୁ ଆପଣ କହିଥିଲେ ଯେ ଆଶିଷର ନାଁରେ କ୍ରିମିନାଲ ରେକର୍ଡ ରହିଛି ଏବଂ ତାକୁ ଆଧାର କରି ଆଶିଷକୁ ଗିରଫ କରାଯାଇଛି। ନଜର ପକାଇବା ଆଉ ଏକ ଖବର ଉପରେ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟ ଗାୟବ, ଯେଉଁ ନିଖୁଣ କାରିଗରୀକୁ ନେଇ ସମସ୍ତେ ଗର୍ବ କରନ୍ତି ତାହା ଆଜି ଉଭାନ ହୋଇଯାଇଛି। ଅପୂର୍ବ ଭାସ୍କର୍ଯ୍ୟ, ଉଦ୍ଭାସିତ କାରିଗରୀ ସବୁ କିଛି ଏବେ ପାଲଟି ଯାଇଛି ସାଧା ପ୍ରସ୍ତର। ସାରା ବିଶ୍ୱରେ କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟ ଭାବେ ପ୍ରସିଦ୍ଧି ଲାଭ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ୱତନ୍ତ୍ରତା ଏବେ ସତ୍ତାହୀନ। ବିଶ୍ୱ ପ୍ରସିଦ୍ଧ କୋଣାର୍କର ସୁରକ୍ଷା ଆଳରେ ତାର ସୌନ୍ଦର୍ଯ୍ୟକୁ ସୀମାବଦ୍ଧ କରିଦିଆଯାଇଛି। ମରାମତି ଓ ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି ଲୁହା ଭାର ଭିତରେ ଆବଦ୍ଧ ହୋଇ ରହିଥିବା ବ୍ଲାକ୍ ପାଗୋଡା ଏବେ ମୁକ୍ତ, କିନ୍ତୁ ସତେ ଯେମିତି କିଏ ତାର ହରି ନେଇଛି ଗାରିମା। ପଥର ଖୋଦେଇ ହୋଇଥିବା କାରୁକାର୍ଯ୍ୟ ସ୍ଥାନରେ ଏବେ ରଖାଯାଇଛି ସାଧା ପଥର। ନିହାଣ ମୁହଁରେ ଖୋଦେଇ ହୋଇଥିବା ଅଧିକାଂଶ କଳା ଭାସ୍କର୍ଯ୍ୟ ଆଉ ଦେଖିବାକୁ ମିଳୁନି। କଳାକୃତି ଭାଙ୍ଗି ଯାଇଥିବାରୁ ପରିବର୍ତ୍ତନ କରାଯାଇ ସାଦା ପଥର ଲଗାଯାଇଛି, ଯାହାକୁ ନେଇ ପର୍ଯ୍ୟଟକ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିଛିଦିନ ତଳେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ।
ये जो स्कैफोल्डिंग लगाया है हमने, वो स्ट्रक्चर को प्रोटेक्ट कर रहा है, बट ऐसा नहीं था। वो जो स्कैफोल्डिंग हमने लगाया था वहाँ पर जो मैश ऑफ स्कैफोल्डिंग थी जो 2013 में लगाई गई थी, वो एक स्टडी के लिए लगाई गई थी। सेंट्रल बिल्डिंग रिसर्च इंस्टीट्यूट उस पर अध्ययन कर रही थी, स्टडी कर रही थी to know the structural stability. उनका भी रिसर्च पूरा हो गया, उन्होंने रिपोर्ट सबमिट कर दी और उसके बाद काम पूरा होने के बाद हमने उसको निकाल दिया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂହରାୟଣ। ଦେବାଶିଷ, ଯେଭଳି ଭାବରେ ବ୍ଲାକ୍ ପାଗୋଡାକୁ ଯାହା ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଏବଂ ଯାହାକୁ ନେଇ କୋଉଠି ନା କୋଉଠି ଓଡ଼ିଶାର ବାସୀ, ସମଗ୍ର ଓଡ଼ିଶାବାସୀ ଗର୍ବ କରନ୍ତି, ସେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନି ଏବଂ ସାଧା ପଥର ଲଗାଯାଇଛି। ଦର୍ଶକମାନଙ୍କର କ'ଣ କହିବା କଥା ଏବଂ ଯେଭଳି ଭାବରେ ଗାୟବ ହେଇଯାଉଛି ପଥର, ତାକୁ ନେଇ କ'ଣ ଆସିଲାଣି ବର୍ତ୍ତମାନ ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯୋଉ କମିଟିରେ ଅଛନ୍ତି ସଭ୍ୟମାନେ, ସେମାନଙ୍କର କ'ଣ କହିବା କଥା?
ଆଉ ଦେଖନ୍ତୁ ସ୍ୱାତି, ଏଇ ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଳାକୃତି ପଥରକୁ ଗାୟବ କରାଯାଉଛି ଏବଂ ସେ ସ୍ଥାନରେ ଯୋଉ ରହିଛି ସାଧାରଣ ପଥର ଲଗାଯାଉଛି, ଏ ସମ୍ପର୍କରେ ମଧ୍ୟ ଆମ ନ୍ୟୁଜ 18 ମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ କରିଥିଲେ ଏବଂ ଏ ଖବର ମଧ୍ୟ ପ୍ରକାଶ ପାଇବା ପରେ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଥିଲା। ଏବଂ ଯେତେବେଳେ ଦେଖନ୍ତୁ ଏ କଥା ଯେତେବେଳେ ଉଠିଥିଲା, କୋଣାର୍କ ସୁରକ୍ଷା ସମିତି ହଉ କିମ୍ବା କୋଣାର୍କ ବିକାଶ ପରିଷଦ ଏବଂ ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ସେମାନେ ଅଭିଯୋଗ କରି ଆସୁଥିଲେ, କୋଣାର୍କର ଯୋଉ କାରୁକାର୍ଯ୍ୟ ରହୁଛି, ବିଶ୍ୱ ଐତିହ୍ୟ କାରୁକାର୍ଯ୍ୟରେ ତା ସୌନ୍ଦର୍ଯ୍ୟ ରହୁଛି ଏବଂ ବିଭିନ୍ନ ସମୟରେ ସେ ପଥରକୁ ଚୋରାଚାଲାଣ କରାଯାଉଥିବା ସେମାନେ ଅଭିଯୋଗ ଆଣୁଥିଲେ। ଏ ସମ୍ପର୍କରେ ମଧ୍ୟ ସେମାନେ ବିଗତ କିଛି ଦିନ ତଳେ ମଧ୍ୟ କୋଣାର୍କ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଯେ କୋଣାର୍କର ଯୋଉ ପଥର ଚୋରି କରାଯାଉଛି, କୋଣାର୍କ କଳାକୃତିକୁ ଯୋଉ ଅପଭ୍ରଷ୍ଟ କରାଯାଉଛି, ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବାରୁ ମଧ୍ୟ ସେମାନେ ଅଭିଯୋଗ ଆଣି ବାରମ୍ବାର ମଧ୍ୟ ସେମାନେ ଧାରଣା ଦେଉଥିଲେ। କିନ୍ତୁ ଯୋଉ ପଥର ଯୋଉ ଶିକୁଳି ଯେତେବେଳେ ଖୋଲାଗଲା, ଏହା ମଧ୍ୟ ସତ୍ୟାସତ୍ୟ ଜଣାପଡିଲା ଏବଂ ଲୋକ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଲା। ଯୋଉ ଅଭିଯୋଗ ଆଣୁଥିଲେ କୋଣାର୍କ ସୁରକ୍ଷା ସମିତି ହଉ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେ ନିଶ୍ଚିତ ଭାବେ ତା ସ୍ପଷ୍ଟ ଜଣା ଯୋଉ କାରୁକାର୍ଯ୍ୟ ଥିବା ପଥର ସ୍ଥାନରେ ସାଧାରଣ ପଥର ଲଗାଯାଇଛି, ଯାହା ମଧ୍ୟ ସାଧାରଣ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ପର୍ଯ୍ୟଟକ ମାନଙ୍କର।
ଦେବାଶିଷ, ଚୋରା ଚାଲାଣ ମଧ୍ୟ ପଥର ହେଉଥିବା ଅଭିଯୋଗ ଆସିଛି, ତ ତାକୁ ନେଇ ସୁରକ୍ଷା ସମିତିର କ'ଣ କହିବା କଥା?
ଦେଖନ୍ତୁ, କୋଣାର୍କ ସୁରକ୍ଷା ସମିତି ଏ ସମ୍ପର୍କରେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ, କିନ୍ତୁ ଏ ସମ୍ପର୍କରେ କେବଳ ଅଭିଯୋଗ ତ ହିଁ ହେଇଥିଲା, କିନ୍ତୁ କୋଣାର୍କ ଥାନା ପକ୍ଷରୁ ସେମିତି କିଛି ଆଖି କିମ୍ବା ଯୋଉ ଦାୟିତ୍ୱରେ ରହି ସିଏ ମଧ୍ୟ ସେଥିପ୍ରତି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିଲା। ସ୍ୱାତି।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ ଅଭିଯୋଗ ସତ୍ତ୍ୱେ ଏବଂ ଗୋଟିଏ ପଟେ ଧୀରେ ଧୀରେ ସତ୍ତା ହରାଇବାକୁ ବସିଲାଣି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁ ବ୍ଲାକ୍ ପାଗୋଡା ଓଡ଼ିଶାର ଇତିହାସ କହେ ଏବଂ ଯାହାକୁ ନେଇ ସାରା ବିଶ୍ୱରେ କୋଉଠି ନା କୋଉଠି ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ପଥର ଖୋଦେଇ ପାଇଁ ପରିଚିତ, କିନ୍ତୁ ସେଇ ପଥର ଖୋଦେଇ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହୋଇଗଲାଣି ଏବଂ ଯାହା ଅଭିଯୋଗ ମଧ୍ୟ ଆସୁଛି ଚୋରା ଚାଲାଣ ହେଉଛି ସେଇ ପଥର ଯେଉଁ ଖୋଦେଇ କାରୁକାର୍ଯ୍ୟ ଏବଂ ସାଧା ପଥର ଲଗାଯାଉଛି ତା ବଦଳରେ। ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ନୂଆପଡ଼ା ସଦର ବ୍ଲକ ସମେତ ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକର ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଗତ 3 ଦିନ ଧରି ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଭିଜି ଗଜା ହୋଇଛି। ବିଶେଷ କରି ନୂଆପଡ଼ା ବ୍ଲକର ଧରମବନ୍ଧା, ମୋଟା ନୂଆପଡ଼ା, ଭରୁଆମୁଣ୍ଡା ସମେତ ବୋଡେନ ବ୍ଲକର କରଙ୍ଗାମାଲ, ଡମଝର ଓ ବୋଡେନରେ ଶହ ଶହ ବସ୍ତା ଧାନ ବିକ୍ରି ହୋଇପାରିନି। ଏହା ବ୍ୟତୀତ ଚାଷୀମାନେ ଅଭିଯୋଗ କରିଛନ୍ତି, ଚାଷୀଙ୍କ ଧାନ ବିକ୍ରି ନ ହୋଇ ବ୍ୟବସାୟୀଙ୍କ ଧାନ ବିକ୍ରି ହେଉଛି। ଗତ ମାସେ ଧରି ପେକ୍ସ ତଥା ମିଲ୍ ମାଲିକ ମଣ୍ଡିକୁ ଯାଉନଥିବାରୁ ଚାଷୀମାନେ ଥଣ୍ଡା ବର୍ଷାରେ ଦିନରାତି ପଡ଼ି ରହିଛନ୍ତି। ଧାନ ବିକ୍ରି ପାଇଁ ଆଜି ନୂଆପଡ଼ା ବ୍ଲକର ଧରମବନ୍ଧାର ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲାପାଳ ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଅପରପକ୍ଷରେ ନୂଆପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ ନୂଆପଡ଼ାକୁ ସମୁଦାୟ 13 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ଆସିଥିବା ବେଳେ ଏବେ ସୁଦ୍ଧା 11,96,000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇସାରିଛି ଏବଂ ବାକି ସବୁ ଧାନ ଉଠାଯିବ ବୋଲି କହିଛନ୍ତି।
ଏଇ ଧାନ ପାଇଁ ଆମେ ବହୁତ ଥର ସିଏସ୍ଓ ଆଜ୍ଞାଙ୍କ ପାଖରେ ବି କମ୍ପ୍ଲେନ୍ କରି ଆସିଥିଲୁ କି ଆମର ଟୋକନ ଦିଆଯାଉ, ଆମେ ଧାନ ବିକ୍ରୟ ହେଇନି ଆଜ୍ଞା ବୋଲି, କିଛି ଶୁଣିଲେ ନାହିଁ। ଆଉ ମ୍ୟାମ୍ କଲେକ୍ଟର ଆଜ୍ଞାଙ୍କ ପାଖରେ ଆଜି କଲୁ, ଆଜି ବି ତାଙ୍କର କିଛି ମାନେ ଆଉ ତ ସମୟଟା ଲାଷ୍ଟ ଆସୁଛି, ଆଉ ଦିଆଯିବନି ବୋଲି କହିଲେ କି ଆମେ କେମିତି କରିବୁ ମ୍ୟାଡ଼ାମ୍, ଆମେ ତ ରବି କ୍ରପ୍ର ଚାଷୀ, ଆମେ ରବି କ୍ରପ୍ କରୁଛୁ, ଯଦି ଆପଣ ନ ଦେବେ ତ ଆମକୁ ତ ଆତ୍ମହତ୍ୟା କରିବାକୁ ପଡ଼ିବ ବୋଲି।
ଅସୁବିଧା, ଧାନ ବିକ୍ରି ହେଇନି। ମୋର 150 କ୍ୱିଣ୍ଟାଲ ଧାନ ଅଲରେଡ଼ି ଟୋକନ ଆସିଥିଲା, ମାତ୍ର ମୁଇଁ 49 କ୍ୱିଣ୍ଟାଲ 49 କେଜି ଧାନ ବିକ୍ରି କରିଛି ଗୋଟେ ଥର।
ଦାବିପତ୍ର ଭିତରୁ ତାଙ୍କର 5 ଜଣଙ୍କର ଧାନ ବିକିବା ସମୟରେ ଟୋକେନଟା ଉଡ଼ିଗଲା ବୋଲି ଅଭିଯୋଗ କରିଥିଲେ। ଆମେ ତାର ତଦନ୍ତ କରିବୁ ଆଉ ରାଜ୍ୟ ସରକାରଙ୍କୁ ଜଣାଇକି ବି ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ସାରା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏଭଳି ଅବସ୍ଥା ଏବଂ ନୂଆପଡ଼ାରେ ମଧ୍ୟ କୋଉଠି ନା କୋଉଠି ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଅନେକ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଏବଂ ଅଦିନିଆ ବର୍ଷାରେ ଭିଜି ଧାନ ଗଜା ବି ହେଲାଣି, ଏନେଇ ଚାଷୀ ଅଭିଯୋଗ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବିଜୟ କୁମାର ସହିସ, ଆମ ପ୍ରତିନିଧି। ବିଜୟ, ଯେଭଳି ଭାବରେ ଗୋଟେ ପଟେ ଚାଷୀଙ୍କର ଅସନ୍ତୋଷ କି ସେମାନଙ୍କର ଧାନ ଶହ ଶହ ବସ୍ତା ପଡ଼ି ରହିଛି, ଅନ୍ୟପଟେ 13 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ରହିଛି, 11,96,000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇସାରିଥିବା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି। ତ ବର୍ତ୍ତମାନ ବାସ୍ତବତା କଣ ଦେଖୁଛନ୍ତି? ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଛି। ବିଜୟ, ଯେଭଳି ଭାବରେ ବର୍ତ୍ତମାନ ଧାନ କିଣାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି, ଚାଷୀଙ୍କ ଭିତରେ ଅସନ୍ତୋଷ, କଣ ଦେଖୁଛନ୍ତି ଚିତ୍ର? ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ଅନିୟମିତତା, ସଦର ବ୍ଲକ ସମେତ ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ, ସିନାପାଲି ଅନେକ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଏବଂ ଅଦିନିଆ ବର୍ଷାରେ କୋଉଠି ନା କୋଉଠି ଚାଷୀଙ୍କ ଧାନ ଭିଜି ଗଜା ହେବାକୁ ବସିଲାଣି ଏବଂ ତାରି ଭିତରେ ଚାଷୀମାନେ ଅଭିଯୋଗ କରିଛନ୍ତି ସେମାନଙ୍କ ଧାନ କିଣା ଯାଉନାହିଁ। ଅନ୍ୟପଟେ ଯୋଗାଣ ବିଭାଗର ଅଧିକାରୀଙ୍କ ଯାହା କହିବା କଥା କି 13 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାର ଟାର୍ଗେଟ ଥିଲା ଏବଂ ଯେଭଳି ଭାବରେ 11,96,000 କ୍ୱିଣ୍ଟାଲ ଧାନ କିଣା ସରିଛି, ବର୍ତ୍ତମାନ ବିକ୍ରି ହୋଇସାରିଛି। ଅନ୍ୟ ଖବରକୁ ଆସିବା। ମହାଶିବରାତ୍ରି ପାଇଁ ଏବେଠୁ ସଜେଇ ହେଲାଣି ଏକାମ୍ର କ୍ଷେତ୍ର। ମନ୍ଦିର ଚତୁଃପାର୍ଶ୍ୱ କାମ ଜୋରସୋରରେ ଚାଲିଛି। ତ ଶିବରାତ୍ରି ପୂର୍ବରୁ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ବି ରହିବ। ସକାଳ 3:30ରୁ ମୁଖ୍ୟ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ହେବା ସହ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ। ପରେ ପରେ ଠାକୁରଙ୍କ ନୀତିକାନ୍ତି ନିୟମରେ ଶେଷ ହୋଇ ରାତି 10ଟାରେ ଉଠିବ ମହାଦୀପ। ବିଏମ୍ସି ବିଡିଏର ସହଯୋଗରେ ଚଳିତ ଥର ସମସ୍ତଙ୍କ ପାଇଁ ଭିନ୍ନ ଦ୍ୱାର ହୋଇଥିବା ବେଳେ ସେବାୟତମାନେ ରାତି 4ଟାରୁ 5ଟା ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ। ସେହିପରି ଭିଆଇପିଙ୍କ ପାଇଁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବାର ବ୍ୟବସ୍ଥା ରହିଥିବା ବେଳେ ସାଧାରଣ ଶ୍ରଦ୍ଧାଳୁ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ସେଥିପାଇଁ ଖୁବ୍ ଶୀଘ୍ର ସାଇନ୍ ବୋର୍ଡ ଲଗାଯିବ ଓ ମନ୍ଦିର ଚତୁଃପାର୍ଶ୍ୱକୁ ସୁସଜ୍ଜିତ କରାଯିବ। ଲିଙ୍ଗରାଜ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଶିବରାତ୍ରି ପୂର୍ବରୁ ଶ୍ରଦ୍ଧାଳୁଙ୍କ ବସିବା ପାଇଁ ସ୍ୱତନ୍ତ୍ର ସ୍ଥାନ ସହ ଚପଲ ଷ୍ଟାଣ୍ଡ, ଭୋଗ ଦୋକାନ ପାଇଁ ରହିବ ବ୍ୟବସ୍ଥା। ସେହିପରି ପାପନାଶିନୀ ଓ ପାଦହରା ପୁଷ୍କରିଣୀ ପାଖରେ ବ୍ୟାରିକେଡ୍ କରାଯିବା ସହ ଶ୍ରଦ୍ଧାଳୁଙ୍କ ପ୍ରବେଶ ଓ ପ୍ରସ୍ଥାନ ପଥ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ରହିବ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ଶିବରାତ୍ରିରେ ଭକ୍ତଙ୍କୁ ବିଶେଷ ସୁବିଧା ମିଳୁଥିବାରୁ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଆଗକୁ ମନ୍ଦିର ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥା ନେଇ ବୈଠକ ବସିବ। ଆସନ୍ତା ଗୁରୁବାର ଦିନ ସେବାୟତଙ୍କର ବୈଠକ ବସିବା ନେଇ ଜଣାପଡ଼ିଛି।
30 ବର୍ଷ ଆଗରୁ ଆସିଥିଲି। ସୋ ସେତେବେଳର ଅନୁଭୂତି ବର୍ତ୍ତମାନର ଅନୁଭୂତିରେ ବହୁତ ଫରକ ପାଉଛି ମୁଁ ଏହା, because it is expanding. ଏଇଟା ବହୁତ ବର୍ତ୍ତମାନ ଏକ୍ସପେଣ୍ଡ ହେବାକୁ ଯାଉଛି। ଏଇଟା ନିଶ୍ଚିତ ମାନେ ଗ୍ରହଣଯୋଗ୍ୟ ଏବଂ ଏଇଟା ହେଇଛି ଆପଣଙ୍କର ସ୍ୱାଗତଯୋଗ୍ୟ। ଏଇଟା ଆହୁରି ହେଲେ ବହୁତ ଭଲ ହେବ। ବହୁତ ଆମର ମାନେ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଆହୁରି ଆକୃଷ୍ଟ ହେବେ ଏବଂ ମାନେ ସେମାନେ କ'ଣ ନିଶ୍ଚିତ ମାନେ ଆମ ଓଡ଼ିଶା ପାଇଁ କ'ଣ ଅଛି ଗୌରବାନ୍ୱିତ ମନେ କରିବ।
एटमॉस्फेयर भी बहुत अच्छा है, बहुत ही अच्छा लगा। पहले सुना था इसके बारे में, बट देखा कभी नहीं था। अभी तो देख रही हूँ बहुत सारे कंस्ट्रक्शंस भी हो रहे हैं नए नए। हाँ, बहुत सारे कंस्ट्रक्शंस हो रहे हैं, नए नए बन रहे।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଏବଂ ଏବେଠାରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ହେଉଛି, କାରଣ ଗୋଟିଏ ପଟେ ସୌନ୍ଦର୍ଯ୍ୟକରଣ କରାଯାଉଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ। କେମିତି ଦେଖୁଛନ୍ତି ଚିତ୍ର, କେମିତି ବ୍ୟବସ୍ଥା କରାଯିବାର ସୂଚନା ରହିଛି?
ଦେଖନ୍ତୁ ସ୍ୱାତି, ଆଉ ମାତ୍ର 10ଟା ଦିନ ରହିଛି ହାତରେ ଶିବରାତ୍ରିକୁ। ତେବେ ମହାଶିବରାତ୍ରି ଚଳିତ ବର୍ଷ ମହା ଆଡମ୍ବରରେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ତେବେ ଯାହା କୁହାଯାଉଛି, ପ୍ରଥମ ପର୍ଯ୍ୟାୟ ଏ ଭିତରେ ବୈଠକ ବସି ସାରିଛି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ଶିବରାତ୍ରି ଦିନ ସକାଳ 3:30ରେ ବାବା ଲିଙ୍ଗରାଜଙ୍କର ମୁଖ୍ୟ ଦ୍ୱାର ଖୋଲାଯିବା ସହ ମଙ୍ଗଳ ଆଳତୀ କରାଯିବ ଏବଂ ଦିନ 11ଟା ପର୍ଯ୍ୟନ୍ତ ପ୍ରଥମ ସାହାଣ ମେଳା ଦର୍ଶନ କରିବେ ଏବଂ ଶ୍ରଦ୍ଧାଳୁମାନେ, ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ ବାବା ଲିଙ୍ଗରାଜକୁ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ବା ଗୁରୁତ୍ୱ ଦିଆଯାଇଛି। ତେବେ ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଯାଇଥିବା ବେଳେ ଚଳିତ ବର୍ଷ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେବାୟତ ମାନେ କେଉଁ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଦ୍ୱାର ହୋଇଥିବା ବେଳେ ଭିଆଇପି ମାନେ କେଉଁ ଦ୍ୱାର ଦେଇ ଆସିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଦ୍ୱାର ଯାହା କୁହାଯାଉଛି କରାଯାଇଛି ଏବଂ ନିୟମ ମଧ୍ୟ କରାଯାଇଛି କିଏ କେତେବେଳେ କେଉଁ ବାଟରେ ପ୍ରବେଶ କରିବେ। ସେପଟେ ଯେଉଁ କଥା କୁହାଯାଉଛି ଯେ ଚତୁଃପାର୍ଶ୍ୱରେ କିଭଳି ଭାବରେ ଶ୍ରଦ୍ଧାଳୁ ମାନେ ବସିବେ ଏବଂ ଚପଲ ଷ୍ଟାଣ୍ଡ କେଉଁଠି ହବ, ଗାଡି କେଉଁଠି ପାର୍କିଂ ହେବ, ଭୋଗ ଦୋକାନ କେଉଁଠି ରହିବ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ସଫାସୁତୁରା ରହିବା ସହ ରହିବା କଥା ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ବଡ କଥା ହେଉଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ କହୁଥିଲେ କି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି କରାଯାଉଛି ଚଳିତ ବର୍ଷ, କାରଣ ଗୋଟେ ପଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି, ଅନ୍ୟପଟେ ଯେଭଳି ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି ପ୍ରଶାସନ ତରଫରୁ ଏବଂ ତା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଦିଲ୍ଲୀ ଜନାଦେଶକୁ ନେଇ ଦେଖିବା ଆଗକୁ ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।